ହଁ, ନମସ୍କାର।
ନମସ୍କାର ମ୍ୟାଡାମ।
ଏଇ ଜଳଧର ଏଠିକି ଯାଇଛି ତ, ଆସୁଛି ଆସୁଛି।
ଓକେ, ଆପଣଙ୍କ ଅନୁଭୂତି କୁହନ୍ତୁ ମ୍ୟାଡାମ।
ହଁ, ମୋର ତ ଅନୁଭୂତି ବହୁତ କିଛି, ଆଉ କଣ କହିବି, ମୁଁ ତ କିଛି ଏମିତି କହିପାରୁନି। ଆସିଲା। ସାରଙ୍କର ରଶ୍ମି ସାରେ ହଉଛି, ଆମେ ଟିକେ ଆଶୀର୍ବାଦ ପାଇଲୁନି, ତେଣୁକରି ଆମର ଟିକେ ସବୁ ଏନର୍ଜି କମିଗଲା ଭଳିଆ ଲାଗୁଛି। ହଁ, ମୁଁ ଆସିଲା ପରେ ଟିକେ ମାନେ ଯୋଉ ଥଣ୍ଡା ପାଣି ଫାଣି ପିଇ ଦେଇକି ମୋ ଦେହଟା ଟିକେ ଖରାପ ହେଇଯାଇଛି ତ। ଆଉ ଯୋଗୀ ସାରଙ୍କର ବହୁତ ଅନୁଭୂତି ଅଛି। ଯୋଗୀ ସାରେ ସୂର୍ଯ୍ୟ, ଆମେ ସବୁ ତାଙ୍କର ଇଏ। Thank you, thank you Yogi sir. ତାଙ୍କର ଆଶୀର୍ବାଦ ରହୁ ଆମ ଉପରେ। ତାଙ୍କ କୃପାରୁ ଆମେ ଭଲ ଅଛୁ, ବହୁତ ଭଲ ଅଛୁ। ଆସିଲେଣି ଜଳଧର ସାର୍।
ଓକେ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ହଁ ସାର୍, welcome. ନିଜର ଅନୁଭୂତି ସାର୍ ସେୟାର କରନ୍ତୁ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ନମସ୍କାର ସାର୍, ଜୟ ଜଗନ୍ନାଥ।
Thank you universe, thank you universe. କହିବାର କଥା, ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି, କିନ୍ତୁ ଗୋଟେ ସତ କଥା କହିବି ଆଜ୍ଞା।
କୁହନ୍ତୁ।
ଆସିଲୁ ଆମେ, ପ୍ରଥମେ ଇଣ୍ଟ୍ରୋଡକ୍ସନ ମିଟିଂ ଆସିଲା, ଆମର ମନି ପ୍ରୋବ୍ଲେମ ଅଛି, ଆଉ ସେଥିପାଇଁ ଆମେ ମନି ମ୍ୟାଜିକ ଆସିଲୁ। ମନି ମ୍ୟାଜିକରେ ମ୍ୟାଜିକ ନିଶ୍ଚିତ ଭାବରେ ହେଇଛି, ନହେଲେ 7C ଆଜ୍ଞା ଆସିପାରିନଥାନ୍ତି, ହେଲା କି? 7C ତ କିସ୍ତ ମନି କିସ୍ତ ମ୍ୟାଜିକ ହେଇଛି ନା, ସେଥିପାଇଁ ଆଡଭାନ୍ସ 7C ହିଁ ଗଲୁ। କିନ୍ତୁ କଥା ହଉଛି କଣ ଆଜ୍ଞା, ଆକୁ ଆପଣ ନେଗେଟିଭ କହିପାରନ୍ତି, କିଛି ବି କହିପାରନ୍ତି, କାହାକୁ ବି ହର୍ଟ ବି ହେଇପାରେ, କିନ୍ତୁ ଗୋଟେ କଥା, ଯୋଗେନ୍ଦ୍ର ସାର୍ଙ୍କ ପାଖରେ ଆକ୍ଚୁଆଲି ମୁଁ ତାଙ୍କୁ ଭଗବାନ ବୋଲି ମାନିଛି, ମାନି ମଧ୍ୟ ସିଦ୍ଧ ପୁରୁଷ ଜଣେ ସେ। କାରଣ 5 ଦିନ ମନି ମ୍ୟାଜିକ ପ୍ରତ୍ୟେକ ଦିନ 2 ଘଣ୍ଟା 2.5 ଘଣ୍ଟା ବସିବା କିଛି ଛୋଟମୋଟିଆ କଥା ନୁହଁ। ସକାଳୁ ଉଠିବୁ, ତାଙ୍କର ପଜିଟିଭ କଥା ଆମେ ମାନେ ଶୁଣିବୁ। ତାପରେ ଆସିଲା ଆମର 7C। 7Cରେ ଯୋଉ ଚକ୍ର ମାଧ୍ୟମରେ ଯୋଉ କଥା ଗୁଡା ସେ କହିଲେ, ସାୟଦ ବୋଧେ ଆମେ କୋଉଠୁ ଶୁଣି ପାରିନଥାନ୍ତୁ। ଯୋଉ ସପ୍ତ ଚକ୍ର ଅଛି, ଚକ୍ର ଭିତରେ ରୁଟ ଚକ୍ରରେ ଗଡବଡ ଆସିଲେ କଣ ହୁଏ, ତାପରେ ଆଉ ତାପରେ ଯୋଉ ଚକ୍ରଟା ଅଛି, ସବୁ ଚକ୍ର ବାସି କହିଲେ ସବୁ ଠିକଠାକ ଅଛି। ତା ଭିତରେ ମଧ୍ୟ ମୋ ନାନୀଙ୍କର ଗୋଡ ହାତ ପେନ୍ ହଉଥିଲା, ବିନ୍ଧା ହଉଥିଲା, ନାନୀ ବସି ପାରିବନି, ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ଥିଲା, ଖାଇଲେ ଅଜୀର୍ଣ୍ଣ ବି ହେଇଯାଏ। ମୋର ବି ମାନେ ମୁଁ ପ୍ରବଳ ଖାଏ, କିନ୍ତୁ ଏଇ 7C ପୂର୍ବ କଥା ମୁଁ କହୁଛି, ଯଦି 2ରୁ 3 ଥର ମୁଁ ଖାଇଦେବି, ମୋ ରାତିରେ ଝାଡା ବା ଥୟ, ତାପରେ ମତେ ଅଜୀର୍ଣ୍ଣ ହବାଟା ଥୟ, ପୁଣି ଲେମ୍ବୁ ପାଣି ପୁଣି କରି। କିନ୍ତୁ ଏଇ ଯୋଉ 6 ଦିନ ମନି ମ୍ୟାଜିକ ଗଲା, 5 ଦିନ ଏବଂ 16 ଦିନ ଆସିଲା ଆମର 7C, ମୋର ବଡିର ଏଭ୍ରିଥିଙ୍ଗ ମାନେ ଏକଦମ ଭଲ ହେଇଯାଇଛି, ଏକଦମ ଭଲ ହେଇଛି। ଆଉ ଯଦି କହିବି ଯେ ଆଡଭାନ୍ସ 7C କଥା, ଆଡଭାନ୍ସ 7Cରେ ଗୋଟେ ଏମିତି ଗୋଟେ ଶିକ୍ଷା ଜିନିଷ ଶିଖେଇଲେ ଯୋଉଟା କି ଆମେ ସାୟଦ ଗୋଟେ ଆମେ ଶିଖିପାରି ନଥାନ୍ତୁ, ସେଟା ଗୋଟେ ନିଆରା ଅନୁଭୂତି ଥିଲା। ଆଉ ବୋଧେ ଆଉ କୋଉ ସଂସ୍ଥା କରୁଥିବେ କି ନାହିଁ, ମୁଁ ଆଜ୍ଞା ଗୋଟେ ଏକଦମ ପୁରା ଦ୍ୱନ୍ଦ୍ୱରେ ଅଛି। ଏଭଳିଆ ଜିନିଷ କେହି କରିପାରିବେ ନାହିଁ। ଆଉ ସବୁଠୁ ବଡ କଥା ହେଲା, ସାର୍ ଯୋଗେନ୍ଦ୍ର ସାର୍ ହୁଅନ୍ତି ହିରୋ। ଏଇ 7C advance money miracle, ଆମେ ମନି ମିରାକଲ ନିଶ୍ଚିତ ଯିବୁ, କିନ୍ତୁ ସିଏ ହଉଛନ୍ତି ପ୍ରକୃତରେ ସେ ସୂର୍ଯ୍ୟ ହେଲେ ଆମ ସବୁ ଗ୍ରହ ନକ୍ଷତ୍ର। ଆପଣ ବିଶ୍ୱାସ କରିବେନି, 7Cରୁ ଆସିଲା ପରେ ମୁଁ ସ୍ନିଗ୍ଧା ମାଧ୍ୟମରେ କଣ୍ଟାକ୍ଟ କରିଥିଲି, ରଶ୍ମି ଭାଇ ତମ ନମ୍ବର ତ ମୁଁ ଜାଣିନି, ତେଣୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେତେବେଳେ ମୁଁ ଆସିଲି ଏଇ 7 ଆଡଭାନ୍ସ 7ରୁ ଆସିଲି, 2 ଦିନ ପାଇଁ ମୋ ଦେହ ଖରାପ ଥିଲା। ଶୁଣିବା ପାଇଁ କଷ୍ଟ ହେଇପାରେ, କିନ୍ତୁ ଖରାପ ଥିଲା। କଣ ଅନୁଭବ କଲି, ଆକ୍ଚୁଆଲି ଯୋଗେନ୍ଦ୍ର ସାର୍ଙ୍କ ବିନା ଆମେ କିଛି ନୁହଁ। ଅନ୍ୟମାନେ କେହି ବି ଫିଲ୍ କରିପାରିବେ ନ କରିପାରିବେ, ତାଙ୍କୁ ମୁଁ କ୍ଷମା ମାଗୁଛି, କିନ୍ତୁ ଯୋଗେନ୍ଦ୍ର ସାର୍ଙ୍କ ଏଇ ସ୍କ୍ରିନ୍ ଥିବା ପର୍ଯ୍ୟନ୍ତ ଆମକୁ ଲାଗେ ଗୋଟେ ପାୱାର ଆମ ଭିତରେ ଅଛି। ମୁଁ ବି ନିଜେ ସ୍ନିଗ୍ଧା ମ୍ୟାଡ଼ାମକୁ କହିଦେଲି, ମୁଁ କହିଲି ଆମର ପାୱାର ଚାଲିଯାଇଛି, କିଛି ଗୋଟେ ହରେଇଲା ଭଳିଆ ଲାଗୁଛି। କିନ୍ତୁ କାଲି ମତେ ଭଲ ଲାଗିଲା, କାଲି ବି ସ୍ନିଗ୍ଧା ସେୟାର କରିଛି, ଯୋଗେନ୍ଦ୍ର ସାର୍ ହଉଛନ୍ତି ପ୍ରକୃତରେ ପାୱାରଫୁଲ ଲୋକ। କାରଣ ଯୋଉ 21 ଦିନ ବିତିଗଲା, ସେ 21 ଦିନ ଭିତରେ ସେ ଆମକୁ ବାନ୍ଧି ରଖିଥିଲେ। ଆକୁ କିଏ ଅନୁଭବ କରିପାରିଛି କି ନାହିଁ ମୁଁ ଜାଣିବାକୁ ଚାହୁଁନି ସେ ବିଷୟରେ, କିନ୍ତୁ ମୁଁ ଅନୁଭବ ଯାହା କରିଛି ସେଇଟା କହିଛି। ଆଉ ଇମ୍ପ୍ରୁଭମେଣ୍ଟ ତ ବହୁତ କିଛି ହେଇଛି, ଯୋଉଟା କି ମୋର କିଛି ଦିମାଗରେ ଏମିତି ନେଗେଟିଭିଟି ଥିଲା, ଯୋଉଟା କି ମୁଁ 3 ଦିନ ହେଲା ବର୍ତ୍ତମାନ ଇନଷ୍ଟଲ ଅଲରେଡି କରିସାରିଛି। ଆଉ ସେଇଟା ହିଁ କରିବି, ତାକୁ ଆଗକୁ ନେଇ ଚାଲିବି। Thank you universe, thank you universe, thank you, thank you Yogi sir.
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର ଭାବରେ ଆପଣ ନିଜର
ରଶ୍ମି ସାରେ।
ଆଜ୍ଞା।
ଯୋଉ ମୁଁ ବି ଯୋଉ ଆସିଲା ପରେ ମୋ ଦେହ ଖରାପ ହେଲା, ମାନେ ସିରିୟସଲି ଦେହ ଖରାପ ହେଲା, ମୁଁ କିନ୍ତୁ ମେଡିସିନ ଖାଇନି।
ଓହୋ, ବହୁତ ବଢିଆ, ବହୁତ ବଢିଆ। ସେଇଟା ତ ଅନୁଭୂତି ନା ମ୍ୟାଡାମ।
ଯୋଗୀ ସାରଙ୍କୁ ପ୍ରଣାମ କରିକି ମୋର ଆଜି ବି ମୁଁ ମେଡିସିନ ଖାଇନି, ସମ୍ପୂର୍ଣ୍ଣ ଭଲ ହେଇଗଲିଣି। ମୁଁ ତ ମେଡିସିନ ଖାଇବାକୁ ଭଲ ପାଏନି, କିନ୍ତୁ ମେଡିସିନ ମୁଁ ଖାଇନି।
ହୁଁ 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 ବହୁତ ଧନ୍ୟବାଦ ମ୍ୟାଡାମ, ବହୁତ
ଧନ୍ୟବାଦ, ଧନ୍ୟବାଦ। Thank you.
ଆପଣଙ୍କୁ ମଧ୍ୟ ଧନ୍ୟବାଦ। Thank you, thank you. ବହୁତ ସୁନ୍ଦର ଭାବରେ କହିଲେ ସାର୍। ପ୍ରକୃତରେ ମୁଁ ବି ବ୍ୟକ୍ତିଗତ ଭାବରେ ସାର୍ କହିବି, ଯେତେବେଳେ ଆପଣଙ୍କ ପରିବାରକୁ ମୁଁ ଦେଖେ ନା, ମୋ ଭିତରେ ବି ଗୋଟେ ପଜିଟିଭିଟି କ୍ରିଏଟ ହେଇଯାଏ, ଆଉ ଯେତିକି ବିଶ୍ୱାସ ମୋର ଥାଏ ଆହୁରି ଦୃଢ ହେଇଯାଏ। ଆପଣ ମାନଙ୍କର କଥା କହିବାର ଯୋଉ ଜୋଶ, ଆପଣଙ୍କର ଏକ୍ସପ୍ରେସନ, ମାନେ ଜଣେ ଆପଣଙ୍କର ଫେସ୍ ଦେଖିକି ହିଁ ଜାଣିଦବ ଯେ ପ୍ରକୃତରେ ଆପଣ ମାନଙ୍କ ଭିତରେ କଣ ପରିବର୍ତ୍ତନ ହେଇଛି, ଆଉ ହାର୍ଟଲି ଆପଣ ସେଇଟା ଫିଲ୍ କରୁଛନ୍ତି। କାରଣ ଏସବୁ ଜିନିଷ ଅଟୋମେଟିକ ବାହାରେନି ସାର୍, ଫିଲିଙ୍ଗସ ସେଇ ମାତ୍ରାରେ ଥିଲେ ହିଁ ଏସବୁ ଜିନିଷ ଅଟୋମେଟିକ ବାହାରେ, ଯୋଉଟା ଆପଣ ମାନଙ୍କ ଭିତରେ ବାହାରିଛି। ବାକି ଦେହ ଖରାପ ସେଇଟା ତ ରହିବ, ମୁଁ ତ ଯେମିତି କହିଲି ପ୍ରୋବ୍ଲେମ ଆସିବ, ଶରୀର ଥିଲେ କିଛି ନା କିଛି ଆସିବ, କିନ୍ତୁ ସେଥିରୁ ଆମେ ଯୋଉ ବାହାରିବାର ଯୋଉ ପ୍ରୋସେସ, ଆଗରୁ ଆମ ମାଇଣ୍ଡ ସେଟ ଯାହା ଥିଲା ରୋଗକୁ ଆମେ ବଢଉଥିଲେ, ବର୍ତ୍ତମାନର ମାଇଣ୍ଡ ସେଟ ଯେ ହଁ ଆମେ ରୋଗରୁ ଭଲ ହେଇଯାଉଛେ, ବିନା ମେଡିସିନରେ ଭଲ ହଉଛେ, ସେଇ ସେମ ଶରୀର ଅଛି, ସେଇ ସେମ ଜିନିଷ ସବୁ ଅଛି, ପରିବର୍ତ୍ତନ କେବଳ ଏଇଠି ହିଁ ହେଇଛି। ସେଥିରେ ଗୋଟିଏ ମେଡିସିନ ଆପଣ ମିଶେଇଛନ୍ତି, ସେଇଟା ହଉଛି ଆପଣଙ୍କର ବିଶ୍ୱାସ। ସେଇଟା ହିଁ ଗୋଟେ ମେଡିକାଲ ଲାଙ୍ଗୁଏଜରେ କହିବି, ସେଇଟା ହିଁ ଗୋଟେ ଆଣ୍ଟିବାୟୋଟିକ ଭଳି କାମ କରୁଛି ଆପଣଙ୍କୁ। ତେଣୁ ସେଇ ବିଶ୍ୱାସ ସାର୍ ସେମିତି ରଖନ୍ତୁ। ସିଚୁଏସନ ଏମିତି କିଛି ଆସିବ, ବେଳେ ବେଳେ ଆମର ପରୀକ୍ଷା ନେବାକୁ ମଧ୍ୟ ଇଏ ହବ, ବେଳେ ବେଳେ ଫିଲିଙ୍ଗସ ମଧ୍ୟ ହବ, ଯେମିତି କାହିଁ ହଉଛି। ପ୍ରତ୍ୟେକ ସିଚୁଏସନକୁ ଆପଣ ମାନେ ଅନୁଭବ କରନ୍ତୁ, ସେଥିରୁ ନେଗେଟିଭ ନ ହେଇକି ମେଣ୍ଟେନ କରିକି ରଖିବା ହଉଛି ବଡ ଜିନିଷ ସାର୍। ଅନେକ ଲୋକ ଅନେକ କିଛି ଶିଖି ଯାଆନ୍ତି, ଅନେକ ଲୋକ ଅନେକ କିଛି କହିଯାଆନ୍ତି, କିନ୍ତୁ ମେଣ୍ଟେନ କରିକି ରଖିବା ସେଇ ପଜିଟିଭିଟିଟାକୁ ମାଇଣ୍ଡରେ ଇନଷ୍ଟଲ ହେଇକି ଯୋଉଟା ରହିଲା ଆମର, ଆପଣ ମାନେ ଯୋଉ ବିଶ୍ୱାସ ପାଇଲେ, ସେ ବିଶ୍ୱାସଟାକୁ ବନେଇକି ରଖିବା ହଉଛି ଇମ୍ପୋର୍ଟାଣ୍ଟ ସାର୍। ଆପଣଙ୍କ ବିଶ୍ୱାସର ବି ବେଳେ ବେଳେ ପରୀକ୍ଷା ନିଆଯିବ, ଈଶ୍ୱର ସୃଷ୍ଟି ଆପଣଙ୍କ ବିଶ୍ୱାସର ପରୀକ୍ଷା ନେବେ, ତ ସେତେବେଳେ ଆପଣ ନିଜକୁ କେମିତି ବିଶ୍ୱାସ କରୁଛନ୍ତି, ନିଜ ଗୁରୁକୁ, ନିଜ ଭଗବାନଙ୍କୁ, ଆଉ ନିଜର ମାଇଣ୍ଡ ସେଟ କେମିତି ରଖୁଛନ୍ତି, ସେଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତେଣୁ ବହୁତ ଖୁସି ଲାଗେ ଆପଣମାନଙ୍କୁ ଦେଖିଲେ, ଆପଣଙ୍କର କଥା କହିବାର ଯୋଉ ଜୋଶ ଆପଣଙ୍କ ଭିତରେ ଆଉ ଯୋଉ ପାୱାର, ମୁଁ ବ୍ୟକ୍ତିଗତ ଭାବରେ ମୁଁ ବି ଗ୍ରେଟଫୁଲ ଯେ ଆପଣମାନଙ୍କ ଭଳି ସଦସ୍ୟ ଆମମାନଙ୍କ ସହ ଯୋଗ ଦେଇଛନ୍ତି। ଆପଣମାନଙ୍କର ଏତେ ସୁନ୍ଦର ବିଶ୍ୱାସ, ଭଲ ପାଇବା ଆମମାନଙ୍କ ସହ ଅଛି। ଭଗବାନଙ୍କୁ ପ୍ରାର୍ଥନା କରିବି ଏ ଜିନିଷ ଏମିତି ଥାଉ, ଆମେ ସବୁବେଳେ ଏଇ ପରିବାର ଏମିତି ବାନ୍ଧି ହେଇକି ରହିଥାଉ, ଏମିତି ସବୁବେଳେ କିଛି ନୂଆ ନୂଆ ଶିଖି ଏମିତି ଆଗକୁ ବଢୁ। ବହୁତ ବହୁତ ଧନ୍ୟବାଦ। ହଁ, ତ ଆପଣଙ୍କ ଭିଣେଇ ଅଛନ୍ତି ପାଖରେ ନା କିଛି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି? ଧୈର୍ଯ୍ୟ ଧରି ସମସ୍ତେ ଶୁଣନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର ସାର୍, ନିଜର ଅନୁଭୂତି କି ସେୟାର କଲେ ଆମେ ଖୁସି ହେବୁ।
ଅନୁଭୂତି ସେଭେନ୍ ଫେରିଲା ପରେ ଦେହ ଟିକେ ଆଗ ଅପେକ୍ଷା ଟିକେ ଭଲ ଅଛି, ଆଉ ସମ୍ପୂର୍ଣ୍ଣ ଭଲ ହେଇନି, କିନ୍ତୁ କିଛି ମାତ୍ରାରେ ଭଲ ଅଛି ଆଉ।
ତ ସାର୍ ଯୋଉ କିଛି ମାତ୍ରାରେ ଭଲ ଅଛି ନା, ତା ପାଇଁ ଆପଣ ଖୁସି ହୁଅନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ସମ୍ପୂର୍ଣ୍ଣ ଭଲ ହେଇଯିବେ।
ତା ପାଇଁ ତ ଖୁସି ହଉଛୁ, କିନ୍ତୁ ଆଗରୁ ଯୋଉ ମେଡିଟେସନ କରୁଥିଲୁ ସାର୍ ଥିଲା ବେଳେ ବସିଲେ ବି ଆମକୁ କେତେ କଣ ମାନେ ଏଇ ଯୋଉ ଗଣ୍ଠି ଗୁଡା ସେତେ ପେନ୍ ହଉନଥିଲା, କିନ୍ତୁ ଏବେ କଣ ସେ ବସିଲେ ଜଣା ପଡୁଛି ଯେମିତି କଣ ସାର୍ ମାନେ ପାୱାର ବି ସ୍ପିରିଚୁଆଲ ପାୱାର ମାନେ କଣ ଡେଲିଏସନ ବର୍ତ୍ତମାନ ନାହିଁ। ସାର୍ ଦେଖିଲା ପରେ ଗୋଟେ ସ୍ପିରିଚୁଆଲ ପାୱାର ଆସୁଛି, ଯୋଉଥିପାଇଁ କି ବସିଲେ 2 ଘଣ୍ଟା ମାନେ ଜଣା ପଡୁନି ଯେ ସମୟ କେତେବେଳେ ପାସ୍ କରିଯାଉଛି, ତା ବି ଜାଣି
କାଢି ଦିଅନ୍ତୁ ସାର୍, ଦିମାଗରୁ ସେସବୁ କାଢନ୍ତୁ ସାର୍। ଯେମିତି ଆପଣ କରୁଛନ୍ତି ସେଇଟା ମେଣ୍ଟେନ କରିକି ରଖନ୍ତୁ, ବାସ୍ ଭଗବାନଙ୍କ ନିକଟରେ ବସନ୍ତୁ, ସାର୍ଙ୍କୁ ମନେ ମନେ ଅନୁଭବ କରନ୍ତୁ, କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ମିଳିବ ସାର୍। ସାର୍ ନେଗେଟିଭ ଜିନିଷ ମାଇଣ୍ଡରୁ କୁହନ୍ତୁ ସାର୍।
ହଁ, ଯୋଉଟା କି ମୁଁ ଆପଣଙ୍କୁ କହୁଥିଲି 21 ଦିନର କଥା ମୁଁ ଆଜ୍ଞା କହୁଛି।
ମୁଁ ଖାଲି ସେବେ ଆଡଭାନ୍ସ ସେଭେନ କଥା କହୁନି, ଆମେ ଅନୁଭବ କରିଛୁ ଯୋଗେନ୍ଦ୍ର ସାର୍ଙ୍କର ପାୱାରଟାକୁ ଆମେ ତିନି ଜଣ ଅନୁଭବ କରିଛୁ। ଭାଇନା ତ ଡାକି ପାରିଲିନି, କାରଣ ଟିକେ ବଡ ହେବେ। ତାପରେ ଟିକେ ନାକୁ ଯେ ଏ କଥା ତମେ କାହାକୁ ଯାଇ କହିବ, ଅନୁଭୂତିର କଥାଟା କାହାକୁ ଯାଇ କହିବା? ତାଙ୍କର ଅନୁଭୂତି ହେଲା ଏବଂ 7 ଅଛି, 4 ଦିନ ସରିବାକୁ ଅଛି, ସେ ଆସିକି ଆମ ଭିତରେ ବସିଲେ। ଆମେ ଡାକି ନଥିଲୁ ଭାଇନା। ସେଦିନ ଯୋଉ ବୁଦ୍ଧ ପୂର୍ଣ୍ଣିମାରେ ଗୋଟେ ମିରାକିଲ ହେଇଛି ପ୍ରକୃତରେ, ହେଲା କି? ବୁଦ୍ଧ ପୂର୍ଣ୍ଣିମାରେ ସେଦିନ ଯୋଉ ସାର୍ ଡାକିଲେ, ଗୋଟେ ଆଡଭାନ୍ସ ପ୍ରୋଗ୍ରାମ ରହିଲା। ଭାଇନା ସେଦିନ ଏକଦମ ପୁରା 100% ବିଶ୍ୱାସ କରିଗଲେ ସାର୍ଙ୍କୁ। ତାପରେ ଭାଇନା ଯୋଉ କଥା କହିଲେ, ଯୋଗେନ୍ଦ୍ର ସାର୍ ଅଛନ୍ତି ମାନେ ଆଜ୍ଞା ଏକଦମ ପୁରା ଏଠି ରୋଗଟାକୁ ସେ ଟାଣିକି ନେଇଯାଆନ୍ତି ପ୍ରକୃତରେ। ଏଇଆକୁ କିଏ କିଭଳିଆ ଫିଲ୍ କରିଥିବେ ଆଜ୍ଞା କହିପାରିବିନି, କିନ୍ତୁ ଆମର ଆଜ୍ଞା ଭାଇନା, ନାନୀ, ମୁଁ ଏଇ ତିନି ଜଣଙ୍କର ଅନୁଭୂତି କଥା ଆଜ୍ଞା କହୁଛି।
ମୁଁ ତ ଟୋଟାଲି ବସି ପାରୁନଥିଲି, ଏବେ ବସୁଛି।
ଭାଇ କଫି ପିଇଲେ।
ଆଉ 3ଟାରୁ ଉଠିବାଟା ଥୟ।
ଆଉ ସାୟଦ ଆପଣ ଯୋଗେନ୍ଦ୍ର ସାର୍ଙ୍କୁ ମେସେଜ ଦେବେ, ଆମେ ତାଙ୍କର ମାନେ ପାୱାରଟାକୁ ଅଲରେଡି ଫିଲ୍ କରୁଛୁ ପୁରା, ହେଲା କି? ଯୋଗେନ୍ଦ୍ର ସାର୍ ଅଛନ୍ତି ମାନେ ଏଭ୍ରିଥିଙ୍ଗ ଅଛନ୍ତି। ଜୟ ଜଗନ୍ନାଥ।
ମୋ ଦେହ ଭଲ ନଥାଏ, ମୁଁ 7ଟା ପର୍ଯ୍ୟନ୍ତ, 5ଟାରୁ ଉଠିଲେ ବି ସେମିତି ପଡିଥିବି, ସେମିତି ଉଠିବିନି ଜମା। ଏବେ 3ଟାରୁ ଉଠିକି ବସୁଛି।
ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ। ଆପଣଙ୍କ ବିଶ୍ୱାସ ଦେଖିଲେ ଆମେ ବି ନିଜକୁ ଗ୍ରେଟଫୁଲ ମନେ କରୁ। ଆପଣ ମାନଙ୍କଠୁ ଆମର ବି କିଛି ଶିଖିବାର ଅଛି ଯେ ବିଶ୍ୱାସ ଆକୁ ହିଁ କହନ୍ତି। ଏମିତି ବିଶ୍ୱାସ ରଖିଲେ, ଏମିତି ଆଖି ବୁଜି ବନ୍ଦ କରି ବିଶ୍ୱାସ କଲେ, ନିଜର ଗୁରୁ ହୁଅନ୍ତୁ କି ନିଜର ଭଗବାନ ହୁଅନ୍ତୁ, ତ ରେଜଲ୍ଟ ନିଶ୍ଚିନ୍ତ ପାଇବେ। ଏଇଟା ଆପଣ ମାନେ ଅନୁଭବ କରୁଛନ୍ତି, ଆମେ ବି ଅନୁଭବ କରୁଛୁ। ଆପଣମାନଙ୍କୁ ଦେଖି ସେ ବିଶ୍ୱାସ ଆମର ଆହୁରି ଦୃଢ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜି ଆମ ଘର ଓନର କହୁଥିଲେ, ତମର କଣ ପାଇଁ 3ଟାରୁ ଲାଇଟ ଜଳୁଛି? ଆମେ ତ 3ଟାରୁ ଶୋଉନୁ।
ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ। ତ ସେଇ ବିଶ୍ୱାସକୁ ସେମିତି ରଖନ୍ତୁ, ସେଇ ଅଭ୍ୟାସକୁ ସେମିତି ରଖନ୍ତୁ, ସେମିତି ପ୍ରତ୍ୟେକ ଦିନ କିଛି ନା କିଛି ପ୍ରାକ୍ଟିସ କରନ୍ତୁ।
ସାରଙ୍କର ଆଶୀର୍ବାଦ ରହୁ।
ନିଶ୍ଚିନ୍ତ, ସବୁବେଳେ ଅଛି ସାର୍, ସବୁବେଳେ ଭଗବାନଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ ଆପଣ ମାନଙ୍କ ସହ ଅଛି। ଆମେ ବି ଚାହୁଁଛୁ ଆପଣ ମାନେ ଆମ ସହ କନେକ୍ଟ ହେଇ ରୁହନ୍ତୁ, କାରଣ ଆପଣ ମାନେ ଯୋଉ ବିଶ୍ୱାସ ନେଇକି ଆସିଛନ୍ତି, ଆମର ମଧ୍ୟ ଏଟା ପରମ କର୍ତ୍ତବ୍ୟ ଆପଣଙ୍କ ବିଶ୍ୱାସକୁ ବନେଇକି ରଖିବା, ଆପଣ ମାନଙ୍କୁ ଅଧିକରୁ ଅଧିକ ଦବା ଏବଂ ଆପଣ ମାନେ କେତେ ଅଧିକରୁ ଅଧିକ ଆମଠୁ ନେଇକି ଯିବେ, ଆପଣ ମାନଙ୍କର ବ୍ଲେସିଂ ମଧ୍ୟ ଆମକୁ ଆଗକୁ ବଢିବାକୁ ସାହାଯ୍ୟ କରିବ।
ମୁଁ ତ ସେଦିନ କହୁଥିଲି, ମୁଁ କହିଲି ସାରେ ଆପଣ ଏଣ୍ଟ୍ରି କଲା ବେଳେ